ବହିରେ କଣ ଅଛି କି?
ଆଉ ହଁ।
ଅଳଙ୍କାର ଦେଖେ। ବହି ଗାଉଛ, ସମସ୍ତେ ଗାଉଛନ୍ତି।
ଆଉ
ଆରେ ନୟାଗଡ଼ କବି ଲେଖିଲେ ମା।
କଣ ବୋଲି କିନ୍ତି?
କୃଷ୍ଣ ବୋଲୁଛନ୍ତି ମୋ ମା, ଦେବକୀ କହୁଛି ସାର ଗୋଟେ ଗୌର। ପ୍ରଭାତଟା କଣ ରହିଲା? କୃଷ୍ଣଙ୍କର ବାତ୍ସଲ୍ୟ ମମତା, ପ୍ରଭୁ ସୁଝି ପାରୁନାହାନ୍ତି ମାର ଋଣ। ମା ସିଏ। ଆରେ ଲେଖିଲ ନୟାଗଡ଼ କବି।
କିନ୍ତି?
ଆରେ ଭବସିନ୍ଧୁ ନୀର ପାର ହେବା ପାଇଁ ଦୁଇ ପାଖେ ଅଛି ଦୁଇ ନା।
ଦୁଇ ପାଖେ ଅଛି ଦୁଇ ନା।
ଜୀବନର ସଙ୍ଗୀ ଦୁଃଖ ସୁଖ ଭାଗି ଜଣେ ଭାରିଯାକୁ ଜଣେ ମା।
ଆରେ ଜଣେ ଭାରିଯାକୁ ଜଣେ ମା।
ଏ ଭବସିନ୍ଧୁ ନୀର ପାର ହେବା ପାଇଁ ଦୁଇଟା ନୌକା। ଗୋଟେ ମା, ଗୋଟେ ଭାର୍ଯ୍ୟା।
ଗୋଟେ ମାଇପ,
ଜୀବନର ସଙ୍ଗୀ ହେଲା ନାରୀ। ତାକୁ ଛାଡ଼ିଲେ ହବ କି?
ହବନି। ତାକୁ ଛାଡ଼ିଲେ କିଏ ଦବ ଖାଇବାକୁ ପିଇବାକୁ?
ଧନେ ପିତା ମନେ ମାତା ମୁଖେ ଭାରିଯା। କନ୍ଦର୍ପ ପରି ସୁନ୍ଦର ହେଇଥାଉ, କୁବେର ପରି ଧନୀ ହେଇଥାଉ, ଭୀମ ପରି ବଳୁଆ ହେଇଥିଲେ ମଧ୍ୟ ନାରୀର ମନ ଖସିଯିବ।
ବାଧ୍ୟ।
କିନ୍ତୁ ତାକୁ ଛାଡ଼ିଲେ ହବ?
ହବନି।
ଜୀବନର ସଙ୍ଗୀ ହେଲା ସିଏ। ଦୁଃଖ ସୁଖର ଭାଗି ହେଉଛି ମା। ଏ ମା, ମାଉସୀ ମାମା ବସ। ମାଇକିରେ ଧରି 100 ଟଙ୍କାର ମିଠା ରାତିରେ ଖାଉ। ବେଳ ବୁଲିଲେ ଟଙ୍କାର ମିଚର ଟଙ୍କାର ମୁଢି ଯଦି ମାର ଅଣ୍ଟିରେ ପକେଇଦବ, ଗାଁ ସାରା ବୁଲିବ, ମା କହିବ ମୋ ପୁଅ ଭଳିଆ ପୁଅ କିଏ ନାହିଁ।
ନାହିଁ।
ମୋ ପୁଅର 2 ଟଙ୍କା ଖର୍ଚ୍ଚ, ମୋ ପିଲା କୋଉଠୁ ଆଣିବ?
କୋଉଠୁ ଆଣିବ?
ଆଜ୍ଞା, 100 ଟଙ୍କା ମିଠା ଦୁଶୁଛି ନା ତାକୁ? ମୋ 2 ଟଙ୍କା ଆଣିଲେ ମୋ ନାତି ନାତୁଣୀ କଣ ଖାଇବେ? ସିଏ ହଉଛି ଦୁଃଖ ସୁଖର ଭାଗ୍ୟ ହଉଛି ମା। ଆରେ ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥାଏ ଖା ଖା।
ଆରେ ମା କହୁଥିବ
ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥାଏ ଖା ଖା।
ଆରେ ମା କହୁଥାଏ ଖା ଖା।
ଖାଇବା ମାଗିଲେ ଭାରିଯା କହଇ ଉଠୁ ଉଠୁ ଯା ଯା।
ଆରେ ଉଠୁ ଉଠୁ ଯା ଯା।
ପୁଅ ପେଟୁଟେ ଖାଇଥାଉ, ମାର ମନ ପାଇବନି। ମୋ ପିଲା ମୋଟେ ଖାଇ
ମୋ ପିଲା କିଛି ଖାଇନି, ମୋ ପାଉନ ଯାଅ ଭାତ ଶୁଖୁଆ ଭାତ ଦି ପୁଳା। ଆ ମୋ ପିଲା ଗୋଟେ ଆଳୁ ଚକଟି ଗୁଣ୍ଡାରେ ବୁଲେଇ ବୁଲେଇ ଖୋଇ।
ଆଜ୍ଞା, ଇଏ ହଉଛି ମା।
ଆ ମୋ ପିଲା କାଖେଇ ଦେଇଲା।
ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥାଏ ଖା ଖା। ଖାଇବା ମାଗିଲେ ଭାରିଯା କହି ଉଠୁ ଉଠୁ ହଳ ବନ୍ଧା ପଡିଛି ଖରୁଡି ଚାଷ, ଝାଳ ଦେହରୁ ବସିକି ଇଆଡ଼େ ବହୁଛି।
ଯା ଯା। ମୁଖ ଗୁଣ ଦୋଷ।
ଦୁଷ୍ଟ ମାଇକିନା ନା ପାଣି ଟିକେ ନେଇନି ଘରୁ, ଖାଇବ କଣ ଦେଇନି, ଟିଭି ଦେଖୁଛି। ଆଇଲା 12 ଘଣ୍ଟା ବେଳକୁ ଆସିଲା, ଗୁଆଳେ ଗୋରୁକୁ ବାନ୍ଧିଲା, ମାଇକିନା ଲାଗିଲା ଖାଇବାକୁ ଭୋକ ହଉଛି।
ଆଉ?
କହିଲା, ହଇଲୋ।
କାଟା ଦେବା।
ଭାଷା ଶୁଣା, ଖାଇବାକୁ ଦଉନୁ।
ବୁଢା ପଳେଇଲା ଖାଇବାକୁ, ଖାଲି ଖାଇବି ଖାଇବି ଖାଇବି। ବୁଢା ପଖାଳ ବଡ ହେଇଛି, ପିଆଜ ଛାଟା ହେଇଛି, ମଜା ଫୁଟ ହେଇଛି, ତଲରେ ଖୁଟ ହେଇଛି, ତଲରେ କଟ, ଗାଁରେ ଖାଲି ମଟ।
ମୋର ଭଳିଆ ଅଣ୍ଟା ଥିଲେ ବାଡ଼ି ଧରି। ପଡ଼ାରେ ମୋ ପଛରୁ କେମେ ଡାକୁଛୁ ରେ?
ଭାରିଯା କହିଲା କୃଷ୍ଣ ଭାବୁଛନ୍ତି ମା ତମେ କଣ ବୁଝିବ ମାର ମମତା।
ଯା ଯା।
ଆର କଥା ଶୁଣେ।
କିନ୍ତି?
ବାପରେ। ଆରେ ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ, ମା କହୁଥାଏ ଭାଇଟା ମୋର।
ମା କହୁଥିବ ଭାଇଟା।
ଗୁଣୁ ଗୁଣୁ ହୋଇ ଗୀତ ଗାଉଥିଲେ, ଭାରିଯା କହିବ କୁତାଟା।
ଭାରିଯା କହିବ କୁଟାଟା।
ଯଦି ପିଲା ମୁଣ୍ଡକୁ ନେଲା ବେଳେ କି ଗୀତ ଗାଉଛି ମାକୁ ଜଣା ନାହିଁ। ବଡ ଆଇନା ପାଖରେ ଦେ ଦେ ପ୍ୟାର ଦେ, ମା କହୁଛି ମୋ ବାୟା କେଡ଼େ ସୁନ୍ଦର ଗୀତ ଗାଉଛି।
ତ ଶୁଣିଆ ସବୁ ପା ଲକ୍ଷ୍ମୀ ପୁରାଣ ଟିକେ ପଢୁନି, ମୋ ପିଲା କଣ୍ଠ ସୁନ୍ଦର ଲଗାଉଛି ବଢିଆ।
ହଁ, ମା କହୁଛି ମୋ ବାୟାର କଣ୍ଠ କେଡ଼େ ସୁନ୍ଦର। ସିଏ ଭେରେନା ଭଳିଆ ବାବୁ, ମାତ୍ର ମା କୁ ସୁନ୍ଦର। ଭାରିଯା କହିବ କୁତାଟା, କାହିଁ କୁକୁର ଭଳିଆ ହଉଛ?
ଆଣ ସେ କୁକୁର ଭଳିଆ କଥା ଭାବ ହଉଛ ଓ ଆକା ବଡ ପାୟକ।
ଇଏ ଆଇଲା କଣ୍ଠଶିଳ୍ପୀ ଚେନ୍ଦୁଲକର।
କଣ୍ଠଶିଳ୍ପୀ।
ସିଏ ଜାଣିବ କିଏ ମାଇକିନା ଜନ୍ତୁ କହୁ କହୁ କହିବ ଗା ବେଲିଅ ଇଏ ଏକା ସେ ଅରବିନ୍ଦ ମୁଣ୍ଡୁଳି।
ମୁଣ୍ଡୁଳି ନାଇଁ ରେ, ମୁଦୁଲି ଘରେ।
ମୁଣ୍ଡରେ ହବନି ରେ। ବେଲିଅ ଯୋଉ ନମିତା ଆଗର ବାଳ ଆଉ ଯୋଉ ଭିକାରୀ ବଳ ବଳ।
ଏ ଏ। ଆରେ ଆରେ ଏ କହିବ କୁତାଟା, ସେ ମା କହୁଥିଲା ମୋର ବାୟାଟା। ଆର ଗୋଟେ ପଦ ଶୁଣେ।
କାହିଁକି?
କୃଷ୍ଣ କହୁଛନ୍ତି ମା ସେ ମୋର ନନ୍ଦରାଣୀ ଗୌଡଣୀ ହେଲେ ମଧ୍ୟ ମୋର ମା। ଆଉ ଗୋଟେ ପଦ ଶୁଣେ।
କାହିଁ?
ଆରେ ପାଣି ଦେଇ ଦିଏ ଗଛ ଲଗାଇଛି,
ମୂଳେ ରହିବାକୁ ନାହିଁ ହକ, ଆରେ ମୂଳେ ରହିବାକୁ ନାହିଁ ହକ।
କାଲି ଯେ ଆସିଛି ପଚାଇ ନ କାନ୍ତି, ସେ କହେ ମୋର ଗୋଟା
ଆରେ ସେଇ କହୁଛି ମୋ ଗୋଟା ଯାକ।
ଯୋଉ ମା ରକତକୁ ପାଣି କରିଦେଇ ଏ ସୁନ୍ଦର ଦେହ, ଯୋଉ ମା ରକତକୁ ପାଣି କରିଦେଇ ଏ ସୁନ୍ଦର ଦେହକୁ ତିଆରି କଲେ, ନୁପୁରା ମୁଣ୍ଡକୁ ପାଣି ତେଲ ଦେଇ ଦେଇ ଏଡ଼େ ମଜବୁତ କଲେ ଯେ ପଥର ଧରିଲେ ହବ। ସିଏ ମୋ ପୁଅ ବୋଲି କହିବାକୁ ଶକ୍ତି ନାହିଁ।
ନାହିଁ।
ମୂଳେ ରହିବାକୁ ନାହିଁ ହକ। କାଲି ଯେ ଆସିଛି ପଜାଇନ କାତି, ଏ ବୁଢୀ।
ସିଏ କହୁଛି ମୋର ଗୋଟା ଯାକ। ଏବେ ତ ଘଇତା ହେଇଗଲା କିଲୋ। ଆଉ ମୋ ପୁଅ ନାହିଁ ତ ଘଇତା ହେଇଗଲା ନାଇଁ? ତୋ ମା ରାଣ୍ଡ ପାଇକି ଦେଇଥିଲା, ରାଣ୍ଡର ପିଲା ହେଇକିରି କୀର୍ତ୍ତାଣି ହେଇଗଲି ମୋ ପାରେ। ତୋ ମା ରାଣ୍ଡ ପାଇକି ଦେଇଥିଲା, ଖଟ ତଳେ ଧରି ଯାଇଥିଲି।
କେତେ ଗାଳି କରୁଛୁ, କେତେ ଗାଳି କରୁଛୁ?
ଯାହା ନ କରୁଛୁ ରାଣ୍ଡର କଥା।
ହଁ ରେ, ହେଲା।
ତୋ ବାବୁ ତ ଖାଇ ଖାଇକି ମାଇଥିଲା।
ଆରେ ବାପ, ନାରାୟଣ ବିଚାର କଲେ ମା, ମୋର ମା ସମାନ କିଏ ହବ?
ଆଚ୍ଛା।
ଆ ମା ପରି ମାଟିଏ
ନାହିଁ ସଂସାରରେ।
ବିକା
ହୁଏ ସଉଦାରେ।
10 ମାସ
10 ଦିନ
ଗର୍ଭେ ଧରି
ମା
କେତେ କଷ୍ଟେ
ଜାତ କରେ କହି ନୁହେଁ ତା।
ମା ପରି ମାଟିଏ ନାହିଁ ସଂସାରରେ। ମା କି କିଣା ବିକା ହୁଏ ସଂସାରରେ।
ସଂସାରେ।
10 ମାସ।